Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଇଂଲିଶ ବୁକ୍ର ଗୋଟିଏ new chapter, The Riddle Master. Riddle ଅର୍ଥ ହେଉଛି ପହେଲି ବା ଆମେ ଯେଉଁଟାକୁ ଗାଁ ଗହଳିରେ ଢଗ ବୋଲି କହିଥାଉ। ଆଉ ରିଡଲ୍ ମାଷ୍ଟର ଅର୍ଥ କ'ଣ? ଏମିତିକା ଜଣେ ମାଷ୍ଟର ବା ଏମିତିକା ଜଣେ ପର୍ସନ୍ ଯିଏକି ରିଡଲ୍ ଗୁଡ଼ିକ ବହୁତ ଇଜିରେ ସଲ୍ଭ କରିପାରୁଥିବ। ଠିକ୍ ଅଛି? ମାନେ ଏମିତି କୌଣସି ପହେଲି ନାହିଁ କି କୌଣସି ଢଗ ନାହିଁ ଯାହାକୁ କି ସେ ସମାଧାନ କରିପାରୁନଥିବ। ତା ଅର୍ଥ କ'ଣ ବୁଝୁଛ? ମାନେ ସେ ସବୁ ରିଡଲ୍ରେ ପୁରା ଧୁରନ୍ଧର ଅଟେ। ତ ଏମିତି କିଛି ଆମେ ଷ୍ଟୋରି ଆଜି ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତେଣୁ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ମର୍ଣ୍ଣିଂ 8 AM ରହୁଛି ଏବଂ ଇଭିନିଂ 5 PM ରହୁଛି। ଠିକ୍ ଅଛି? ସକାଳ 8ଟା ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଏହାର ପୂର୍ବ ଚାପ୍ଟର ଗୁଡ଼ିକ ସମସ୍ତେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ପୂର୍ବ ଚାପ୍ଟର ଗୁଡ଼ିକ ମିଳିବ। କେବଳ ଇଂଲିଶ ନୁହଁ, ଆମର ବିଜ୍ଞାନ ହେଉ, ତା ସହିତ ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଏସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ନିହାତି ଭାବେ ଦେଖନ୍ତୁ। ତ ଦେଖ, ଆମେ କ'ଣ ପଢ଼ୁଛନ୍ତି ନା ରିଡଲ୍ ମାଷ୍ଟର। ଷ୍ଟାର୍ଟ କରିବା। SGP 1 କ'ଣ ଅଛି ଦେଖ। Every evening children sit round Budhu Hadam to listen to his stories. ମାନେ ପ୍ରତ୍ୟେକ ସନ୍ଧ୍ୟାରେ ପିଲାମାନେ ବୁଧୁ ହାଦମଙ୍କର ସାଇଡ଼୍ରେ ସମସ୍ତେ ବସି ପଡ଼ନ୍ତି। ଏରାଉଣ୍ଡ ମାନେ କ'ଣ? ଚତୁଃପାର୍ଶ୍ୱରେ। ଦେଖିପାରୁଥିବେ ପିଲାମାନେ କେମିତି ତାଙ୍କ ସାଇଡ଼୍ରେ ବସିଛନ୍ତି। ତ କ'ଣ ପାଇଁ ପିଲାମାନେ ବସିଛନ୍ତି ନା to listen to his stories. ସେ ଯାହା ବି କିଛି ଗପ କୁହନ୍ତି ପିଲାମାନଙ୍କୁ, ସେ ଗପକୁ ଶୁଣିବା ପାଇଁ ବୋଲି ସେମାନେ ଏଠି ବସନ୍ତି, ପ୍ରତ୍ୟେକ ସନ୍ଧ୍ୟାରେ ବସନ୍ତି। There is no one in the village who can tell stories like Budhu Hadam. ତ ବୁଧୁ ହାଦାମ ପରିକା ଅନ୍ୟ କେହି ବି ସେ ଭିଲେଜରେ ନାହାନ୍ତି ଗପ କହିବା ପରିକା। ଠିକ୍ ଅଛି? ମାନେ ବୁଧୁ ହାଦାମ ଯେମିତିକା ଷ୍ଟୋରି କୁହନ୍ତି, ଯେମିତିକା ଗପ କୁହନ୍ତି, ଅନ୍ୟ କେହି ବି ବୁଧୁ ହାଦାମ ପରି ଗପ କହିପାରେ ନାହିଁ। He can tell you about the thieves and the widows. ଠିକ୍ ଅଛି? The thieves and the widow's son. ତାମାନେ କ'ଣ? ଥିଭ୍ସ ଅର୍ଥ ଚୋର ଆଉ ୱିଡୋ ସନ୍ ମାନେ କ'ଣ? ଜଣେ ବିଧବାଙ୍କ ପୁଅ। ଏ ବିଷୟରେ ଗପ କହିପାରନ୍ତି। କିମ୍ବା ଆଉ କ'ଣ ନା seven brothers and one sister. ସାତ ଭଉଣୀ, ସରି, ସାତ ଭାଇ ଆଉ ଗୋଟେ ଭଉଣୀ। He can also tell you the story of the wicked jackal. ମାନେ ସେ ଦୁଷ୍ଟ ବିଲୁଆ ବିଷୟରେ ମଧ୍ୟ ଗପ କହିପାରନ୍ତି। There is no end to his stories. ତାଙ୍କ ଗପର କୌଣସି ମଧ୍ୟ ଶେଷ ନଥାଏ। He is always very good at riddles. ସେ ପହେଲି ସମାଧାନ କରିବାରେ ବହୁତ ଭଲ ଅଟନ୍ତି। ମାନେ ସବୁ ପ୍ରକାର ପହେଲି ଗୁଡ଼ିକ ସେ ସମାଧାନ କରିପାରନ୍ତି। And his stories are also full of riddles. ଏବଂ ସେ ଯାହା ବି ଗପ କୁହନ୍ତି, ପ୍ରାୟତଃ ସବୁ ଗପରେ ଏପରିକା ଗୋଟିଏ ଗୋଟିଏ ଢଗ ଥାଏ ବା ଗୋଟିଏ ଗୋଟିଏ ପହେଲି ଥାଏ। There is no riddle which he can not solve. ମାନେ ଏମିତି କୌଣସି ରିଡଲ୍ ନାହିଁ ଯେଉଁଟାକୁ କି ସେ ସଲ୍ଭ କରିପାରନ୍ତି ନାହିଁ। ତା ଅର୍ଥ ପ୍ରତ୍ୟେକ ବା ସବୁ ରିଡଲ୍କୁ ସେ ସଲ୍ଭ କରିପାରନ୍ତି। So everyone calls him the Riddle Master. ତେଣୁ ସମସ୍ତେ ତାଙ୍କୁ ରିଡଲ୍ ମାଷ୍ଟର ବୋଲି କୁହନ୍ତି। People need him more during marriages. Marriage ଫଙ୍କସନ୍ରେ, ବାହାଘର ଟାଇମ୍ରେ ପିପୁଲ୍ ମାନେ ବା ଲୋକମାନେ ତାଙ୍କୁ ଅଧିକ ଆବଶ୍ୟକ କରନ୍ତି। The bridegroom's party has to pay a goat or a pig if they fail to answer the riddle of the bride's party. ତ ତାଙ୍କୁ କ'ଣ ପାଇଁ ସବୁ ମ୍ୟାରେଜରେ ନିଆଯାଏ? କାହିଁକିନା ମ୍ୟାରେଜରେ ସେ ରିଡଲ୍ କୁହନ୍ତି। ତ ଦେଖ, କେମିତିକା କମ୍ପିଟିସନ୍ ଚାଲିବ ନା ବ୍ରାଇଡ୍ ଗ୍ରୁମ୍ ପାର୍ଟି ଆଉ ବ୍ରାଇଡ୍ସ ପାର୍ଟି। ବ୍ରାଇଡ୍ ଗ୍ରୁମ୍ ମାନେ କ'ଣ? ବର। ଆଉ ବ୍ରାଇଡ୍ ମାନେ କ'ଣ? ବଧୂ। ତ ବର ପାର୍ଟିରେ ସେମାନେ ସେ କ୍ୱେଶ୍ଚିନ୍ ପଚାରିବେ ବଧୂ ପାର୍ଟିଙ୍କୁ, ହେଲା କି? ଆଉ ବା ସ୍ତ୍ରୀ ପାର୍ଟିଙ୍କୁ ପଚାରିବେ କ୍ୱେଶ୍ଚିନ୍। ଏମାନେ ସଲ୍ଭ ନ କଲେ କ'ଣ ଦେବେ ନା ପିଗ୍ ଆଉ ଗୋଟ୍, ପିଗ୍ ହଉ କିମ୍ବା ଗୋଟ୍ ହଉ, ଏମାନେ ଦେବେ। କିମ୍ବା ଯଦି ସେମାନେ ସଲ୍ଭ ନ କରିପାରିବେ, ତାହେଲେ ତାଙ୍କ ବିପରୀତ ପାର୍ଟି ସେମାନଙ୍କୁ କେମିତି ଦେବେ? ବୁଝିପାରୁଛ? ମାନେ ଯିଏ ସଲ୍ଭ ନ କରିପାରିବ, ସିଏ ଅନ୍ୟମାନଙ୍କୁ ପିଗ୍ ହଉ କିମ୍ବା ଗୋଟ୍ ହଉ ଏମାନେ ଦେବେ। ତ if Budhu Hadam is with them, the bridegroom's people are safe. ମାନେ ଯଦି ବୁଧୁ ହାଦାମ ତାଙ୍କ ପାଖେ ରହିବ, ତାହେଲେ ବ୍ରାଇଡ୍ ଗ୍ରୁମ୍ ପିପୁଲ୍ ମାନେ ସୁରକ୍ଷିତ ରହିବେ। କାହିଁକିନା ବୁଧୁ ହାଦାମ ସବୁ ପହେଲି ଗୁଡ଼ିକ ବହୁତ ଜଲ୍ଦିରେ ସଲ୍ଭ କରିପାରନ୍ତି। ଠିକ୍ ଅଛି? They need not pay the fine. ତେଣୁ ବ୍ରାଇଡ୍ ଗ୍ରୁମ୍ ପାର୍ଟିକୁ ବିଲକୁଲ ମଧ୍ୟ ଫାଇନ୍ ଦେବାକୁ ପଡ଼ିବନି। ଫାଇନ୍ରେ କ'ଣ ଦିଅନ୍ତି ନା ଗୋଟ୍ କିମ୍ବା ପିଗ୍। ବୁଝିପାରୁଛ? ତେଣୁ ବୁଧୁ ହାଦାମକୁ ସମସ୍ତେ ପ୍ରାୟତଃ ମ୍ୟାରେଜ୍ ପାର୍ଟିରେ ନିଅନ୍ତି ମ୍ୟାରେଜ୍ ବେଳେ। ତାପରେ ଦେଖ, Budhu Hadam's talk is also full of riddles. ବୁଧୁ ହାଦାମ ବି ଯେତେବେଳେ କାହା ସହିତ କଥା ହୁଅନ୍ତି, ତ ସବୁକିଛି ତାଙ୍କ କଥାରେ ମଧ୍ୟ ପ୍ରାୟତଃ ପହେଲି ଥାଏ ବା ଢେଗ ଥାଏ। During hunting he will never call a leopard a leopard. ସେ ହଣ୍ଟିଂ ଟାଇମ୍ରେ, ମାନେ ଶିକାର ସମୟରେ, ସେ ଗୋଟେ ଲିଓପାର୍ଟକୁ କେବେ ବି ଲିଓପାର୍ଟ ବୋଲି କୁହନ୍ତିନି, ଗୋଟେ ଚିତାବାଘ ବୋଲି କୁହନ୍ତିନି। ଚିତାବାଘକୁ ସେ କେବେ ଚିତାବାଘ କୁହନ୍ତିନି।
If you call leopard by name, he says he will know and kill you. ସେ କ'ଣ କୁହନ୍ତି? ଯଦି ତୁମେ ତାକୁ ଗୋଟେ ଲିଓପାର୍ଡ଼କୁ ଶିକାର କରିବା ଟାଇମ୍ରେ ତା ନେମ୍ ଡାକିବ, ଲିଓପାର୍ଡ଼ ବୋଲି କହିବ, ତାହେଲେ ସେ ଜାଣିଦେବ ଲିଓପାର୍ଡ଼ ଆଉ ତୁମକୁ ସେ ମାରିଦେବ। So he calls it a wild cat. ତେଣୁ ଲିଓପାର୍ଡ଼କୁ ସେ ୱାଇଲ୍ଡ କେଟ୍ ବା ବଣ୍ୟ ବିଲେଇ ବୋଲି ସେ କୁହନ୍ତି। ଅର୍ ଏ ହର୍ନଲେସ୍ ବୁଲକ୍, କିମ୍ବା ହର୍ନଲେସ୍ ଅର୍ଥ କ'ଣ? ଶିଙ୍ଗ ନଥିବା ବୁଲକ୍, ଶିଙ୍ଗ ନଥିବା ବଳଦ ବୋଲି କୁହନ୍ତି। Similarly, he calls a bear a hairy caterpillar. ସେ କ'ଣ କରନ୍ତି? ବିୟରକୁ କ'ଣ କୁହନ୍ତି? ହେରି କେଟରପିଲାର। ହେରି କେଟରପିଲାର ଅର୍ଥ ହେଉଛି କ'ଣ? କେଟରପିଲାର ମାନେ ସମ୍ବାଳୁଆ, ହେରି ମାନେ କ'ଣ? ଅଧିକ ବାଳ ବା ଯାହାର ଅଧିକ ହେୟାର ଥିବ ସେ ହେଉଛି ହେରି। ତ ହେରି କେଟରପିଲାର ବୋଲି ସେ କାହାକୁ କୁହନ୍ତି ନା ବିୟରକୁ କୁହନ୍ତି। He does not want to hurt anyone. ସେ କାହାକୁ ବି କେବେ ଆଘାତ ଦେବାକୁ ପସନ୍ଦ କରନ୍ତି ନାହିଁ। When he finds someone losing his teeth, he will say, "Your white stones are falling." ଯଦି କାହାର ସେ ଦେଖିବେ ଯେ ଜଣଙ୍କର ଦାନ୍ତ ନାହିଁ, ତ ତାକୁ କ'ଣ ବୋଲି କହୁଛନ୍ତି? Your white stones ମାନେ ତୋର ଧଳା ପଥର ଗୁଡ଼ିକ ସବୁ ଫାଲିଂ ମାନେ ତଳେ ପଡ଼ିଯାଇଛି। When someone is dead, ଯେତେବେଳେ ଜଣେ ମରିଯାଏ, he says he is gone to herd the alligator. Herd ମାନେ ଦଳ ହେଲା, ଏଲିଗେଟର ମାନେ କ'ଣ? କୁମ୍ଭୀର ସଦୃଶ ଆଉ ଟିକେ ବଡ଼ ଜୀବ। ତ କ'ଣ କୁହନ୍ତି? ଯଦି ଜଣେ ମରିଗଲା, ସେ କହୁଛନ୍ତି କି ସେ କୁମ୍ଭୀରମାନଙ୍କ ଦଳକୁ ଚାଲିଯାଇଛି। ଏମିତି ଭାବରେ ସେ କୁହନ୍ତି। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର SGP 1। SGP 1ରେ ଆମେ କ'ଣ ପଢ଼ିଲେ, ଟିକେ ପୁଣି ଥରେ ଡିସ୍କସନ୍ କରିଦେବା। ତ ପ୍ରଥମେ ଆମେ ଦେଖିଲେ ଯେ ଏମିତି ଗୋଟେ ଭିଲେଜ୍ ଅଛି, ଯେଉଁଟାକି ବୁଧୁ ହାଦାମ ଭଲ ଷ୍ଟୋରି କୁହନ୍ତି ଏବଂ ତାଙ୍କ ଚାରିପଟେ ସବୁ ସନ୍ଧ୍ୟାରେ ପିଲାମାନେ ଏକାଠି ହେଇକି ବସନ୍ତି ଗପ ଶୁଣିବା ପାଇଁ ବୋଲି। ତାଙ୍କ ଗ୍ରାମରେ ବୁଧୁ ହାଦାମ ପରିକା ଅନ୍ୟ କେହି ବି ଭଲ ଗପ କହିପାରେ ନାହିଁ। କେଉଁ ପ୍ରକାର ଗପ କୁହନ୍ତି ବୁଧୁ ହାଦାମ ନା ଚୋର ଏବଂ ବିଧବାଙ୍କ ପୁଅ ଏ ବିଷୟରେ, ସାତ ଭାଇ ଗୋଟେ ଭଉଣୀ, ଆଉ ୱିକେଡ୍ ଜାକେଲ ବିଷୟରେ ମଧ୍ୟ ଗପ କୁହନ୍ତି। ତାଙ୍କ ଗପର ବିଲକୁଲ ବି ଶେଷ ନଥାଏ। ଭଲ ଭଲ ପହେଲି କୁହନ୍ତି ଗପ ଭିତରେ ଏବଂ ସେ ମଧ୍ୟ ପହେଲି ଗୁଡ଼ିକ ସବୁ ବହୁତ ଜଲ୍ଦି ସଲ୍ଭ କରିଦିଅନ୍ତି। ଏମିତି କୌଣସି ରିଡଲ୍ ନାହିଁ ଯେଉଁଟାକି ସେ ସଲ୍ଭ କରିନାହାନ୍ତି। ତାମାନେ ସବୁ ରିଡଲ୍କୁ ସେ ସଲ୍ଭ କରିଛନ୍ତି। ତେଣୁ ତାଙ୍କୁ ସମସ୍ତେ ରିଡଲ୍ ମାଷ୍ଟର ବୋଲି କୁହନ୍ତି। କାହାକୁ? ବୁଧୁ ହଦାମକୁ। ସେ ମାନେ ପିପୁଲ ମାନେ ବା ଲୋକମାନେ ତାଙ୍କୁ ବହୁତ ଆବଶ୍ୟକ କରନ୍ତି ମ୍ୟାରେଜ୍ ଟାଇମ୍ରେ। ମ୍ୟାରେଜ୍ ଟାଇମ୍ରେ ବୁଧୁ ହାଦାମକୁ କ'ଣ ପାଇଁ ଇନଭାଇଟ୍ କରନ୍ତି? କାହିଁକିନା ବୁଧୁ ହାଦାମ ଯେଉଁ ଟିମ୍ରେ ରହିବେ, ସେ ଟିମ୍ ଜିତିଯିବ, ଯାହାଦ୍ୱାରା କି ଯେଉଁ ଟିମ୍ ହାରିବ ସେମାନେ ଏମାନଙ୍କୁ ଫାଇନ୍ ଦେବେ। ଫାଇନ୍ରେ ପିଗ୍ ହଉ କିମ୍ବା ଗୋଟ୍ ହଉ। ତାପରେ ଆମେ ଦେଖିଲେ ଯେ ବୁଧୁ ହାଦାମ କଥା କଥାରେ ମଧ୍ୟ ସେ ରିଡଲ୍ ଗୁଡ଼ିକ ସବୁ କୁହନ୍ତି। ଶିକାର ସମୟରେ ସେ ଲିଓପାର୍ଡ଼କୁ କେବେ ଲିଓପାର୍ଡ଼ କୁହନ୍ତିନି। ଲିଓପାର୍ଡ଼କୁ କ'ଣ ବୋଲି କହୁଛନ୍ତି? କ'ଣ ବୋଲି କୁହନ୍ତି? ସେ କୁହନ୍ତି କି ଯଦି ଲିଓପାର୍ଡ଼କୁ ତା ନେମ୍ ଅନୁସାରେ ଡାକିବ, ତାହେଲେ ସେ ଜାଣିଦେବ, ତୁମକୁ ମାରିଦେବ। ତ ତାକୁ ୱାଇଲ୍ଡ କ୍ୟାଟ୍ କିମ୍ବା ହର୍ନଲେସ୍ ବୁଲକ୍ ବୋଲି କୁହନ୍ତି। ଠିକ୍ ସେପରିକା ଗୋଟେ ଭାଲୁକୁ ସେ ହେରି କ୍ୟାଟରପିଲାର ବୋଲି କୁହନ୍ତି। ଆଉ ଯଦି କ'ଣ ଆଉ କ'ଣ କହିଥିଲେ ନା କାହାକୁ ମଧ୍ୟ ସେ ଆଘାତ ଦେବାକୁ ଚାହୁଁନାହାନ୍ତି। ଯେତେବେଳେ ସେ ଦେଖିବେ ଯେ ଜଣଙ୍କର ଦାନ୍ତ ନାହିଁ, ତାକୁ କୁହନ୍ତି କି ତୋର ହ୍ୱାଇଟ୍ ଷ୍ଟୋନ୍ ଗୁଡ଼ିକ ସବୁ ତଳେ ପଡ଼ିଯାଇଛି। ଆଉ ଯଦି ଜଣଙ୍କର ଡେଥ୍ ହେଇଗଲା, ତାକୁ କୁହନ୍ତି କି ସେ କୁମ୍ଭୀରମାନଙ୍କ ଦଳକୁ ଚାଲିଗଲା। ତ ଏ ପ୍ରକାରର ଆମର SGP 1 ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା SGP 2। ଠିକ୍ ଅଛି, SGP 2 ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ। ବୁଧୁ ହାଦାମଙ୍କ କେଉଁ ପାର୍ଟ ବା ତାଙ୍କର କେଉଁ ଗୁଣ ଆପଣଙ୍କୁ ବହୁତ ପସନ୍ଦ ଲାଗେ, ସେଇଟା ନିଶ୍ଚୟ କମେଣ୍ଟ କରି ଜଣାଇବ। ଓକେ, ତ ଯଦି ଜାଣିଛ, ଆପଣମାନେ ବି କିଛି ରିଡଲ୍ ଜାଣିଛ, ତାହେଲେ ସେଇଟା ମଧ୍ୟ କମେଣ୍ଟରେ ପଚାରି ପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି, ସରି, ଆସନ୍ତାକାଲି ସକାଳ 8ଟା ବେଳେ। ଓକେ, ଚାଲନ୍ତୁ, thank you.